ବନ୍ଧୁଗଣ, ଚଳିତ ବର୍ଷ ଅଗଷ୍ଟ ମାସ 22 ତାରିଖରେ ଗଣେଶ ପୂଜା ପାଳନ ହେବ। ସମସ୍ତେ ଏହି ପର୍ବକୁ ବହୁତ ଧୁମଧାମରେ ପାଳିତ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କେଉଁ ତିନି ଗୋଟି ଜିନିଷ ଭଗବାନ ଗଣେଶଙ୍କ ପୂଜା ବିଧିରେ ଅର୍ପଣ କରିବା ଦ୍ୱାରା ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ମଧ୍ୟ ଜାଣିବା କି ଭଗବାନ ଗଣେଶଙ୍କୁ କେଉଁ କେଉଁ ଜିନିଷ ଅର୍ପଣ କରିବା ଉଚିତ କଥା ନୁହେଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଜାଣିବା ଭଗବାନ ଗଣେଶଙ୍କ ପୂଜା ବିଧିରେ କ'ଣ କ'ଣ ସବୁ ଅର୍ପଣ କଲେ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇ ଆମ ମନସ୍କାମନା ପୂରଣ କରିଥାନ୍ତି। ନମ୍ବର 1, ଭଗବାନ ଗଣେଶଙ୍କ ପୂଜା ବିଧିରେ ଏହା ଲେଖା ଅଛି କି ତାଙ୍କୁ ପୂଜାରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ଲାଲ ରଙ୍ଗର ଫୁଲ ଅର୍ପଣ କଲେ ଭଗବାନ ବିନାୟକ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆମ ମନରେ ଆମେ ଯେଉଁ କଥା ମାଗିଥାଉ, ତାହା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏହା ସହିତ ଆମର ସମସ୍ତ ପ୍ରକାରର ବିଘ୍ନ ନଷ୍ଟ ହୋଇଯାଇଥାଏ। ନମ୍ବର 2, ଭଗବାନ ଗଣେଶଙ୍କୁ ଦୁବ ଏବଂ ଖସା ଲଡ଼ୁ ଅର୍ପଣ କରନ୍ତୁ, କାହିଁକି ନା ଖସା ଲଡ଼ୁ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାକୁ ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ନମ୍ବର 3, ବରକୋଳି ପତ୍ର। ଭଗବାନ ଗଣେଶଙ୍କୁ ବରକୋଳି ପତ୍ର ଅର୍ପଣ କଲେ ସେ ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଆମକୁ ଆଶୀର୍ବାଦ ଦେଇଥାନ୍ତି, ଯାହାଫଳରେ ବିଦ୍ୟା, ବୁଦ୍ଧି, ଯଶ, ମାନ ଏବଂ ଧନ ଇତ୍ୟାଦି ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଏହିସବୁ ଜିନିଷ ଗୁଡ଼ିକ ଭଗବାନ ଗଣେଶଙ୍କୁ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି ଏବଂ ଅନେକ ଗୁଡ଼ିଏ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏହା ବ୍ୟତୀତ କିଛି ଜିନିଷ ଏପରି ରହିଛି, ଯାହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଉଚିତ କଥା ନୁହେଁ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ, ଯାହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଉଚିତ କଥା ନୁହେଁ। ପ୍ରଥମେ ଜାଣିବା ତୁଳସୀ ପତ୍ର, ଦ୍ୱିତୀୟଟି ହେଲା ଭାଙ୍ଗି ଯାଇଥିବା ଚାଉଳ ଏବଂ ତୃତୀୟଟି ହେଲା ଧଳା ରଙ୍ଗର ଫୁଲ। ଏହିସବୁ ଦ୍ରବ୍ୟକୁ ଭୁଲରେ ବି ଭଗବାନ ଗଣେଶ ବା ବିଘ୍ନ ବିନାୟକଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହିସବୁ କାମ ଆପଣ ମାନିକି ପାଳନ କଲେ ଆପଣଙ୍କର ଚାକିରି ହେବା ମଧ୍ୟ ସୁନିଶ୍ଚିନ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଗଣେଶ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।